ବିଜେପି ସରକାର ଓଡ଼ିଶାରେ ଆସିଲା ପରେ ଯେଉଁଭଳି ଭାବରେ ସାରା ଓଡ଼ିଶାରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକ ଅସୁରକ୍ଷିତ ହୋଇ ପଡୁଛନ୍ତି, ଚାରିଆଡ଼େ ଅତ୍ୟାଚାର ହେଉଛନ୍ତି, ଯେଉଁଭଳି ଭାବରେ ଗୋ ସୁରକ୍ଷା ନାଁରେ ଗୋଟେ ବାଲେଶ୍ୱର ଯୁବକକୁ ପିଟି ପିଟିକି ମାରିଦେଲେ, ଢେଙ୍କାନାଳରେ ଗୋଟେ ଖ୍ରୀଷ୍ଟିଆନ ଯୁବକକୁ ଗୋବର ଖୁଆଇକି ଚପଲ ପିନ୍ଧେଇକି ରୋଡରେ ବୁଲେଇ ବୁଲେଇକି ମାଡ଼ ମରାଗଲା, ମୟୂରଭଞ୍ଜରେ ଗୋଟେ ଯୁବକକୁ ଉଲଗ୍ନ କରିକି ରାସ୍ତାରେ ଚଲାଗଲା, ଗରିବ ଫେରିବାଲା ଯୋଉମାନେ ଦୁଇ ପଇସା ରୋଜଗାର କରିବାକୁ ଯାଉଛନ୍ତି ତାକୁ ମାଡ଼ ମାରୁଛନ୍ତି, ତାକୁ ଗୋଡେଇ ଗୋଡେଇ ପିଟୁଛନ୍ତି, ଭିଡିଓ ଛାଡୁଛନ୍ତି।
କୋଉଭଳି ଭାବରେ ଦେଖନ୍ତୁ, ଢେଙ୍କାନାଳ ଗୋଟେ ଲୋକ, ନିରୀହ ଲୋକ, ଯୋଉଭଳି ମାଡ଼ ମରାଯାଇଛି, ଗୋବର ଥୁଆଗଲା ଏବଂ ତାକୁ ବାନ୍ଧିକି 3 ଘଣ୍ଟା ମାଡ଼ ମରାଗଲା। ଏବଂ ଆପଣ ଦେଖୁଥିବେ ବାଲେଶ୍ୱରରେ କଣ ପାଇଁ ସେମାନେ ଆଇନକୁ ହାତରେ ନଉଛନ୍ତି?
ପ୍ରମାଣ ଥାଇ ମଧ୍ୟ ଆଜି ସରକାର ଅନ୍ଧ ହେଇ ବସିଛି।
କଣ ପାଇଁ ଆଇନ ଦେଶରେ ନାହିଁ କି ଏ ରାଜ୍ୟରେ ଆଇନ ନାହିଁ?
ପୋଲିସ ପାଠ ପଢିକି ଶପଥ ନେଇ ଚାକିରି କରିଛି, କିନ୍ତୁ ଆଜି ବିଜେପି ପ୍ରମୋସନ ପାଇଁ ସରକାରଙ୍କ ଚାପରେ ଏମାନେ ପୋଲିସ ସରକାର ହାତ ବାରି ସାରିଛି, ବିଜେପି ହାତ ବାରି ସାରିଛି, ନିଷ୍କ୍ରିୟ ହେଇ ପଡିଛି।
ସେମାନେ କିଏ? ବିଜେପି ସରକାର କିଏ? ତାଙ୍କ ଦଳୀୟ କର୍ମୀ ସେମାନେ କିଏ? ଆଇନ ନାହିଁ ଏଠି। ତୁରନ୍ତ ମୋହନ ମାଝୀ ଇସ୍ତଫା ଦିଅନ୍ତୁ। ଆଉ ଦାବି ଯୁବ କଂଗ୍ରେସ ଦାବି କରୁଛି, ତୁରନ୍ତ ଇସ୍ତଫା ଦିଅନ୍ତୁ।
ଆଜି ଯଦି ଗୋ ସୁରକ୍ଷା ନାମେ ଗୋ ଚାଲାଣ ହଉଛି, ଯଦି ବିଜେପି ସରକାର ଚାହିଁଥାନ୍ତା, ମୋହନ ମାଝୀ ଚାହିଁଥାନ୍ତେ, ଗୋଟେ ମାସରେ ଓଡ଼ିଶାରେ ଗୋ ଚାଲାଣ ବନ୍ଦ ହେଇଥାନ୍ତା। ଏ ଗୋ ଚାଲାଣ ଯୋଉ ଅପରାଧୀ ମାନେ ଅଛନ୍ତି, ଗୋ ମାଫିଆ ମାନେ ଆଜି ଓଡ଼ିଶା ଛାଡି ପଳେଇଥାନ୍ତେ।
କୋଉଭଳି ଭାବରେ ହିଂସା, ତୁରନ୍ତ ସମାଧାନ କରନ୍ତୁ ଏବଂ ମୋହନ ମାଝୀ ଇସ୍ତଫା ଦିଅନ୍ତୁ।
କିନ୍ତୁ ଏମାନେ ବିଜେପି ସରକାରର ଗୋ ଚାଲାଣକୁ ରୋକ ଲଗେଇବାରେ କୌଣସି ନିଘା ନାହିଁ। ଯଦି ଗୋ ଚାଲାଣ ବନ୍ଦ ହେଇଯିବ, ୟାଙ୍କର ମୁଖ୍ୟ ମୁଦ୍ଦା ଇସ୍ୟୁ ସରିଯିବ। ଆଜି ଯୋଉଭଳି ଭାବରେ ନିରୀହ ସଂଖ୍ୟାଲଘୁ ଉପରେ ଆକ୍ରମଣ କରିକି ମୁଖ୍ୟ ମୁଦ୍ଦାକୁ ଭଡ଼କଉଛନ୍ତି। କୋଉ ମୁଖ୍ୟ ମୁଦ୍ଦା? ମାଗଣା 300 ୟୁନିଟ୍ ବିଜୁଳି କଥା କହିଥିଲେ, ଚିଟଫଣ୍ଡ କ୍ଷତିଗ୍ରସ୍ତ ଟଙ୍କା ଫେରସ୍ତ କଥା କହିଥିଲେ, ପ୍ରତ୍ୟେକ ପଞ୍ଚାୟତକୁ 100 ଜଣ ଚାକିରି କଥା କହିଥିଲେ। ଆଜି ଯୋଉଭଳି ଭାବରେ ପଲ୍ୟୁସନ ଲୋକମାନେ ଲୁଟୁଛନ୍ତି, ଆଡିସନାଲ ସିକ୍ୟୁରିଟି ଇଲେକ୍ଟ୍ରିକ ଲୁଟୁଛନ୍ତି, ଏସବୁ ମୁଦ୍ଦା ବିଜେପିର ବ୍ୟାକଫୁଟରେ ଅଛି। ଏ ମୁଦ୍ଦା ମାନଙ୍କୁ ଭଟକେଇବା ପାଇଁ ଆଜି ନିରୀହ ସଂଖ୍ୟାଲଘୁ ଉପରେ ଆକ୍ରମଣ ହଉଛି। ବିଜେପି ମୁଖ୍ୟମନ୍ତ୍ରୀ ଅନ୍ଧ ହେଇ ବସିଛନ୍ତି, ଆଖି ଖୋଲି ପାରୁନାହାନ୍ତି। ସାରା ବିଶ୍ୱରେ ଆଜି ଅପମାନିତ ହଉଛି ଓଡ଼ିଶା, ସାରା ବିଶ୍ୱରେ ଅପମାନିତ ହଉଛି ଓଡ଼ିଶା। ଏଭଳିଆ ଓଡ଼ିଶାରେ କେବେ ଦେଖିବାକୁ ମିଳିନଥିଲା। ନିରୀହ ଗରିବ ଲୋକମାନେ ଫେରିବାଲାକୁ ମାଡ଼ ମାରୁଛନ୍ତି।
କର୍ମୀ କଣ ପାଇଁ ଢେଙ୍କାନାଳ ଗୋଟେ ନିରୀହ ଯୁବକ ଯୋଉଭଳି ଭାବରେ ମାଡ଼ ମରାଗଲା, ତାଙ୍କୁ ମାଡ଼ ମରାଗଲା, ତାଙ୍କ ଘରେ ମାଡ଼ ମରାଗଲା, ତାଙ୍କୁ ଗୋବର କୁହାଗଲା ଏବଂ ତାଙ୍କୁ 3 ଘଣ୍ଟା ଧରି ମାଡ଼ ପୋଲିସ ଚୁପ୍ ରହିଲା, ନୀରବ ସାଜିଲା।
ଇଏ କି ପ୍ରକାର ଧନ୍ଦା? ଖ୍ରୀଷ୍ଟିଆନ ମାନେ, ମୁସଲମାନ ମାନେ ଯୋଉଠି ଅସୁରକ୍ଷିତ, ସରକାରଙ୍କ ନିଘା ନାହିଁ। ଯୋଉ ମୁଖ୍ୟ ଯୋଉ ଇସ୍ୟୁ ନେଇକି ମାଡ଼ ମାରୁଛନ୍ତି, ଯଦି ବିଜେପି ସରକାର ଚାହିଁଥାନ୍ତା ଗୋଟେ ମାସରେ ଗୋଚାଲାଣ ସବୁ ବନେଇଥାନ୍ତେ, ଗୋ ମାଫିଆ ଓଡ଼ିଶା ଛାଡି ପଳେଇଥାନ୍ତେ।
ଏସପି ପୁଲିସ ଚୁପ୍ ରହିଲା।
କିନ୍ତୁ ସେଟା କରିବେ ନାହିଁ, ଗୋ ସୁରକ୍ଷା ବି ତାଙ୍କେ ଷ୍ଟେପ ନେବେ ନାହିଁ, ମୁଖ୍ୟ ମୁଦ୍ଦା କେମିତି ଭଡ଼କେଇବେ ସେଇ ପାଇଁ ଚେଷ୍ଟା।
ଏବଂ ଆମେ ଦାବି କରୁଛୁ ଯୋଉମାନେ ଏଥିରେ ଅଛନ୍ତି ତାଙ୍କ ଦୃଢ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ମୋହନ ମାଝୀଙ୍କ ଇସ୍ତଫା ତୁରନ୍ତ ଦିଅନ୍ତୁ। ଏ ଓଡ଼ିଶାରେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ତାଙ୍କର ଅଯୋଗ୍ୟ ଆପଣ ଦେଖୁଥିବେ ଯୋଉଭଳି ଭାବରେ ଓଡ଼ିଶାରେ ହିଂସା ବାଲେଶ୍ୱରରେ ଦେଖନ୍ତୁ ଯୋଉଭଳି ଭାବରେ ଗୋଟେ ପିଲାକୁ ବାଡି ବାଡି ମାରିଦେଲେ।
ଆଜି ଇସ୍ତଫା ମାଗି ଆସିଛୁ, ତମେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ତମେ ସଂଖ୍ୟାଲଘୁକୁ ସୁରକ୍ଷା ଦେଇପାରୁନ, ଏଠି ଗୋ ଚାଲାଣକୁ ରୋକ ଲଗେଇ ପାରୁନାହଁ। ତମେ ଗୋଟେ ଗୋ ମାଫିଆ ଚାରିଆଡେ ପୁଣି ଗୋ ଚାଲାଣ କେମିତି ହେଇପାରୁଛି?
କାର୍ଯ୍ୟ ନବା ସେମାନେ କିଏ? ତୁରନ୍ତ ଇସ୍ତଫା ଦିଅନ୍ତୁ ମୋହନ ମାଝୀ, ତାଙ୍କର ରହିବା।
ସାଧାରଣ ଲୋକ ଅଲଗା ଲୋକମାନେ ଜାଣିପାରୁଛନ୍ତି ଗୋ ଚାଲାଣ ହଉଛି ବୋଲି, କଣ ପୋଲିସ ଜାଣିପାରୁନାହିଁ? ସରକାର ଜାଣିପାରୁନି? କେବଳ ଲୋକ ଧରିକି ପୋଲିସକୁ ଦେବେ? ଇଏ ଗୋଟେ ପ୍ରହସନ ଚାଲିଛି। ଏ ଡ୍ରାମା ବନ୍ଦ କରନ୍ତୁ ତୁରନ୍ତ। ସଂଖ୍ୟାଲଘୁମାନଙ୍କ ଉପରେ କେମିତି ନ୍ୟାୟ ମିଳିବ, ତାଙ୍କୁ ସୁରକ୍ଷା ପାଇବେ, ତାପରେ ସରକାର ପଦକ୍ଷେପ ନିଅନ୍ତୁ।
ଏ ରାଜ୍ୟରେ ଯୋଉଭଳି ଭାବରେ ଆଇନ ଶୃଙ୍ଖଳାର ପରିସ୍ଥିତି, ଯୋଉଭଳି ଭାବରେ ଏ ସରକାର ଆସିଲା ପରେ, ବିଜେପି ଆଇଲା ପରେ କୋଉଭଳି ଭାବରେ ଅଛି ଆପଣ ଦେଖୁଥିବେ।
ସୁରକ୍ଷା ପାଇଁ ପଦକ୍ଷେପ ନିଅନ୍ତୁ। ଯୋଉ ଅପରାଧୀ ମାନେ ଡୁପ୍ଲିକେଟ ଗୋ ସୁରକ୍ଷା ନାଁରେ ଟଙ୍କା ଆଦାୟ କରୁଛନ୍ତି, ଯୋଉମାନେ ବିଷାକ୍ତ ସେମାନଙ୍କୁ ତୁରନ୍ତ ଦୃଢ କାର୍ଯ୍ୟାନୁଷ୍ଠାନ ଯିଏ ଗୋ ସୁରକ୍ଷା ଉତ୍କୃଷ୍ଟ ଥିବ
ଢେଙ୍କାନାଳ ପରଜଙ୍ଗର ଗୋଟେ ପିଲାକୁ ବିପିନ ନାୟକ, ତାକୁ ଯୋଉଭଳି ଭାବରେ ଆକ୍ରମଣ କରାଯାଇଛି ଏବଂ ତାକୁ ବିଷ୍ଠା ଖୁଆଯାଇଛି, କଣ ପାଇଁ କରାଗଲା? ଏ ରାଜ୍ୟରେ ଆଇଲା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ଯୋଉଭଳି ଭାବରେ ଅଛି ଆପଣ ଦେଖୁଥିବେ।
ବସୁଧୈବ କୁଟୁମ୍ବକମ, ସାରା ବିଶ୍ୱ ପରିବାର ଗୋଟେ କୁଟୁମ୍ବ।
ବାଲେଶ୍ୱର ମଧ୍ୟ ଦେଖନ୍ତୁ, ଭୁବନେଶ୍ୱର ଦେଖନ୍ତୁ, ବ୍ରହ୍ମପୁର ଦେଖନ୍ତୁ, ଯୋଉଭଳି ଭାବରେ ଏଠି ଆଇନ ଶୃଙ୍ଖଳା ଅଛି। ଆମେ ଦାବି କରୁଛୁ ଏ ମୁଖ୍ୟମନ୍ତ୍ରୀ, ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦେଇଦେବା ଦରକାର।
ଏମାନେ କିଛି ଅର୍ଥ ସ୍ୱାର୍ଥ ପାଇଁ ନିଶ୍ଚିତ ରୂପେ ଗୋ ସୁରକ୍ଷା କରିବୁ, ବକ୍ତବ୍ୟ ଚିନ୍ତା କରନ୍ତି।
ତୁରନ୍ତ ଇସ୍ତଫା ଦାବି ଆମେ କରୁଛୁ।
ଏଠି ବିଷାକ୍ତ ପାଣି ପିଇକି
ନ ଦିଅନ୍ତି ଇସ୍ତଫା, ଆଗାମୀ ଦିନରେ ଯୁବ କଂଗ୍ରେସ ଭୟାବହ ଆନ୍ଦୋଳନ କରିବ।